ସେଇ ଜାଗାଟା ତ ଅତି ବିପଦ ସଂକୁଳ ଜାଗା। ସେ ଜାଗାରେ ସଦାବେଳେ ଲୋକମାନଙ୍କ ଯାତାୟାତ ରାସ୍ତା ସେଇଟା। ତେଣୁକରି ସେ ଜାଗାଟା ଯେତେବେଳେ ASI ବାଲା ଦାୟିତ୍ୱ ନେଇଛନ୍ତି, ASI ବାଲା ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ କାମ କରିବାକୁ ବାଧ୍ୟ। ମୋର ଆଶା ବିଶ୍ୱାସ କିଛି ଅସୁବିଧା ନ ହେଉ, କୌଣସି ଭକ୍ତଙ୍କର କିଛି ଅସୁବିଧା ନ ହେଉ, କାମ ସୁରୁଖୁରୁରେ ସରିଯାଉ।
ଏବଂ ଆଜି 1ରୁ 7ଟା ପର୍ଯ୍ୟନ୍ତ ବେଶ, ଆଜି କେବଳ ଗୋଟେ ଦିନ ନୁହଁ, ମାର୍ଚ୍ଚ 19 ପର୍ଯ୍ୟନ୍ତ ଏତେ ଦିନ ଧରି ସମନ୍ୱୟ ରହିବ ତ ସେବାୟତଙ୍କ ଭିତରେ?
ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ରହିବ ବୋଲିକି ଆଶା। ନ ରହିଲେ କାମ ତ ହେଇପାରିବନି। କାମ ତ ହେବାକୁ ଆଗ ମନ୍ଦିର ରହିଲେ ସିନା ସେବାୟତ ରହିବେ। ଆଗ ମନ୍ଦିର ତା ମୁଖ୍ୟ ଜିନିଷ। ତେଣୁକରି ମନ୍ଦିର ରହୁ, କାମ ହଉ, ସବୁ ସେବାୟତମାନଙ୍କ ସହଯୋଗ ବି ଥାଉ।
କ'ଣ କିଭଳି ଭାବେ ଦର୍ଶନ ବ୍ୟବସ୍ଥା ରହିବ ସେ ସମୟରେ?
ଦର୍ଶନ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି ସେମିତି ଯିବେ। ସେମିତି ଯେଉଁ ପ୍ରକାର ଆସି ସେ ଜାଗାକୁ ନ ଯାଇକିରି ଅନ୍ୟପଟେ ଯାଇ ଅନ୍ୟପଟେ ଦର୍ଶନ କରି ଲୋକମାନେ ଆସିବେ।
କୌଣସି ଦର୍ଶନରେ ବାଧାପ୍ରାପ୍ତ ହେବ ନାହିଁ?
ହେବ ନାହିଁ ବୋଲିକି ଆଶା। ଆଜି ଆଗ ପ୍ରଥମ ଦିନ ଦେଖିବା କେମିତି କ'ଣ ହେଉଛି, ତାପରେ କରାଯିବ।
ଏବଂ ଆଜି ଦ୍ୱିତୀୟ ଭୋଗମଣ୍ଡପରେ କାମ ଆରମ୍ଭ ହେବ?
ଦ୍ୱିତୀୟ ଭୋଗମଣ୍ଡପ ପରେ ଦିନ ଗୋଟେ ପୂର୍ବରୁ ଦ୍ୱିତୀୟ ଭୋଗମଣ୍ଡପ ସରିଯିବ ବୋଲିକା କିଛି। ବର୍ତ୍ତମାନ ସକାଳ ଧୂପ ଭୋଗ ଉଠିଲାଣି, ଟାଇମ୍ରେ ଆଡ଼ଜଷ୍ଟ ହେଇଯିବା ଆଶା ବିଶ୍ୱାସ ବହୁତ।
ଆଜି ତ ହେଇଗଲା।
ଆଜ୍ଞା।
ଆସନ୍ତାକାଲି ଗଜ ଉଦ୍ଧାରଣ ବେଶ ବହୁତ ବଡ଼।
ଗଜ ଉଦାହରଣ ବେଶଟା ଏ ସମସ୍ତ ନୀତିକାନ୍ତି ସରିଲା ପରେ, ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ ବେଶ ସାଙ୍ଗରେ ମଧ୍ୟାହ୍ନ ଧୂପ ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ।
ମଧ୍ୟାହ୍ନ ଧୂପ ପରେ।
ତେଣୁକରି ତାର କିଛି ଅସୁବିଧା ହେବନି।